ରାଜ୍ୟ କଂଗ୍ରେସ ପ୍ରଭାରୀ ଏ ଚେଲାକୁମାରଙ୍କ ନେତୃତ୍ୱରେ ଏକ ପ୍ରତିନିଧି ମଣ୍ଡଳୀ ନୟାଗଡ଼ରେ ପହଞ୍ଚିଛନ୍ତି। ନୟାଗଡ଼ରେ ପହଞ୍ଚିବା ପରେ କଂଗ୍ରେସ ଟିମ୍ ଯୋଗିଆପଲ୍ଲୀ ଯାଇ ପରୀର ବାପା ମାଙ୍କୁ ଭେଟିଛନ୍ତି। କଂଗ୍ରେସର ରାଜ୍ୟ ପ୍ରଭାରୀ ଏ ଚେଲାକୁମାରଙ୍କ ସହ ପିସି ସଭାପତି ନିରଞ୍ଜନ ପଟ୍ଟନାୟକ, ଭକ୍ତଚରଣ ଦାସ, ପ୍ରଦୀପ ମାଝୀ ପ୍ରମୁଖ ଯୋଗିଆପଲ୍ଲୀ ଗାଁକୁ ଯାଇ ପରୀର ବାପା ମାଙ୍କ ସହ ଆଲୋଚନା କରିଛନ୍ତି। ଏଥିସହ ଯଦୁପୁର ଯାଇ ଘଟଣାସ୍ଥଳ ପରିଦର୍ଶନ କରିଛି କଂଗ୍ରେସ ଟିମ୍। ଦୋଷୀକୁ ଫାଶୀ ଦେବାକୁ ଦାବି କରିଛନ୍ତି ରାଜ୍ୟ କଂଗ୍ରେସ ପ୍ରଭାରୀ ଏ ଚେଲାକୁମାର।
ସ୍ଥାନୀୟ ମନ୍ତ୍ରୀଙ୍କ ବିରୁଦ୍ଧରେ ଯେତେବେଳେ ଅଭିଯୋଗ ଆସିଛି, ଓଡ଼ିଶାର ପୋଲିସ ଯଦି ଅନୁସନ୍ଧାନ କରେ, ଓଡ଼ିଶା ସରକାରଙ୍କ ଅଧୀନରେ ଥିବା ପୋଲିସ ଯଦି ଅନୁସନ୍ଧାନ କରେ, ତାହେଲେ ଲୋକେ ଭାବିବେ, ସତ ହଉ କି ମିଛ ହଉ, ଯେ ମନ୍ତ୍ରୀ ଚାପ ପ୍ରୟୋଗ କରୁଛନ୍ତି ଏବଂ ସତ ପଦାକୁ ଆସିବ ନାହିଁ। ସେଇଥିପାଇଁ ଆମେ ସବୁଥିରୁ ଉତ୍କୃଷ୍ଟ ଅନୁସନ୍ଧାନ ସଂସ୍ଥା ହାଇକୋର୍ଟଙ୍କର ତତ୍ତ୍ୱାବଧାନରେ ସ୍ପେଶାଲ ଇନଭେଷ୍ଟିଗେଟିଂ ଟିମ୍ ଅନୁସନ୍ଧାନ କରିବ।
Pari parents has to get the justice for that only we have demanded right from the beginning SIT probe with the supervision of the High Court judge. Here, whoever the culprit, our intention is very clear. We have to bring them before the court of law and get them a corporal punishment, a hanging.